ତମେ ଏଇଟା କାହିଁ ଆସିଥିଲ?
ହ୍ୟାଲୋ ଆଜ୍ଞା, ଆଜି ଆମେ ଆସିଥିଲୁ ମହରାପଦର ପ୍ରୋଗ୍ରାମ କରି ଆସିଥିଲୁ।
ହଁ।
ଆଉ ଆଜି ପାଖେ ଯେହେତୁ ହରିଶଙ୍କର ପାଖେ ପ୍ରୋଗ୍ରାମ କରୁଥିଲୁ, ଆଜି ମା ଶକ୍ତିମୟୀ ତେଲିଆପାଟ ଦଣ୍ଡ ନୃତ୍ୟ ଆଜି ଏଇ ହରିଶଙ୍କରକେ ଆମେ ଆଜି ବୁଲି ଆସିଛୁ। ବହୁତ ଏନ୍ଜୟ କରୁଛୁ, ବହୁତ ଖୁସି ଲାଗୁଛେ। ଆଉ ଏଇ ହରିଶଙ୍କରକେ ଦେଖିକରି ବି ଆମକୁ ବହୁତ ଖୁସି ଲାଗୁଛେ। ଆଉ ବହୁତ ଥର ତ ଏଇ ହରିଶଙ୍କର ବି ଆସିକରି ଭଗବାନଙ୍କ ଦର୍ଶନ କରିକରି ଯାଇଛୁ। ଆଜି ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ ଆଜି ବହୁତ ସୁନ୍ଦର ଲାଗୁଛେ। ଆଉ ଆମକେ ଆଜି ଗୋଟେ ଏନ୍ତା ଖୁସି ଲାଗୁଛି ଯେ ଆଜି ଗାଧମୁ ନ ଏଇ ଝରଣା ପାଣି ଝରି ଝରି କରି ଗାଧମୁ ବୋଲି ଭାବୁଛୁ।
ହେନ୍ତା ଆଜ୍ଞା।
ଆମର ବାବୁଲାଲ ଦା ଅଛନ୍, ଆମର ଯେନ୍ଟାକି ଆମର ସାଉଣ୍ଡ ମାଷ୍ଟର ଅଛନ୍, ଉମାକାନ୍ତ କାକା ଅଛନ୍, ଆକାଶ ବାବୁ ଅଛନ୍, ଡ୍ରାଇଭର ବାବୁ ଅଛନ୍, ଆମର ରାମ ଭାଇ ଅଛନ୍, ସମସ୍ତେ ଆଜି ଉପସ୍ଥିତ ହେଇକରି ବହୁତ ଖୁସି ଲାଗୁଛି ଆଜ୍ଞା।
ହଁ। ସାଉଣ୍ଡ ମାଷ୍ଟର।
ବହୁତ ଖୁସି ଲାଗୁଛି।
ହଁ, ଠିକ ଅଛି। ଯେ ଆପଣଙ୍କୁ କେନ୍ତା ଲାଗୁଛି ହରିଶଙ୍କର ଜାଗାଟା?
ବହୁତ ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ଆଉ ଥରେ ଜୀବନରେ ଆସିବାର ଲାଗି ଚେଷ୍ଟା କରିବେ କି କରୁନ କି ଏନ୍ତା ଦଣ୍ଡ ନାଚିକି ଦିନ ଯିବା ବୋଲୁଛନ୍ ଆପଣ?
ନାଇଁ ଆଜ୍ଞା।
ନାଇଁ ଆଜ୍ଞା।
ଆମେ ଭାବିଥିଲୁ ଯେ ଏଇଠି ଆସୁ ବୋଲି ଆମେ ଭାବିନି ଥାଇ।
ହେନ୍ତା ଆଜ୍ଞା।
କିନ୍ତୁ ଭଗବାନ ଆନବାର ଥିଲା।
ହଁ।
ଆଜି ଆସିକରି ଭଗବାନକେ ଦର୍ଶନ କରୁଛୁ।
ଆମ ମା
ତେଲିଆପାଟଙ୍କର ଆଶୀର୍ବାଦ ଥିଲା। ଆଉ ଆଜି ଆସିକରି ଆଜି ବହୁତ ବହୁତ ଭଲ ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି।
ଠିକ ଅଛି, ଧନ୍ୟବାଦ।
ହଁ ଆଜ୍ଞା।
ଦେଖ, ଏଇଟା ଆମର ତ ଯେନ୍ତା ଶନି ବାବୁ।
ଅର୍ଗାନ ଆଜ୍ଞା।
ହଁ ଆଜ୍ଞା।
ଆପଣ ଏଇଟା ତାପରେ ହରିଶଙ୍କରକେ ପହଞ୍ଚିଛନ୍ତି ଯେ ଆପଣଙ୍କୁ ହରିଶଙ୍କର କେନ୍ତା ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛି।
ଶକ୍ତିମୟୀ ତେଲିଆପାଟ ଦଣ୍ଡ ନୃତ୍ୟର ମୁଇଁ ଅର୍ଗାନ ମାଷ୍ଟର। ମୋ ନାଁ ହେଉଛି ଆନନ୍ଦ ବାଗ। ଯେନ୍ଟାକି ଆମର ମ୍ୟାନେଜର ଆଜ୍ଞା ବୁଲି ଖେଳିକିରି ଆସିବାର ଥିଲେ ବୋଲିକି ପାଖେ ହେଇଥିଲୁ ପ୍ରୋଗ୍ରାମ।
ମହରାପଦର।
ମହରାପଦର ହେଇଥିଲୁ।
ଇନୁ କେତେ ଦୂର ଅଛି?
ଏନୁ 2 କିଲୋମିଟର।
2 କିଲୋମିଟର। ଓ ଇନୁ ଆପଣଙ୍କର ଗାଁ କେତେ ଦୂର ପୁରାରେ?
ହେଇଯିବ ଆଜ୍ଞା, 110 କିଲୋମିଟର ଖଣ୍ଡେ।
ଯେ ଆପଣ 100-150 କିଲୋମିଟର ଗଲେ ଯାଇକି ପ୍ରୋଗ୍ରାମ କରିକି ଆସୁଛନ୍?
ହଁ ଆଜ୍ଞା।
ଆପଣଙ୍କର ପ୍ରୋଗ୍ରାମ କେନ୍ତା ହଉଛି?
ଭଲ ଅଛି। ଆଜି ଫେର୍ ସାନ୍ ମ୍ୟାନେଜର ଏଇଟା ଯେନ୍ଟାକି ନାମ ଦେଖ
ଆମ ସାର୍ ମ୍ୟାନେଜର। ତାର
ହଁ ହଁ
ବହୁତ କିଛି ଚାଲ ବୁଲି ଆମ ବୋଲିକି କହିଲେ, ଏଇଟା ବୁଲିକି
ମ୍ୟାନେଜର ଖରାପ ପିଲା ନାଇଁ ସେ।
ହଁ, ଠିକ ଅଛି ଆଜ୍ଞା, ଯୋଉ ମତେ ଦିଅ।
ଦେଖନ୍ତୁ ଆଜ୍ଞା,
ହଁ, ଭାଇ, ଟିକେ ତମର ମତ ଟିକେ ଦିଅ।
ତମ ଟିକେ କହ।
ହଁ ଆଜ୍ଞା, ଏଇଟା ମୁଇଁ 4 ବର୍ଷ ହେଲା ଛାଡ଼ିଦେଲି।
ଆଜ୍ଞା।
ଏଟା ସେ ମ୍ୟାନେଜର ଭାଇ କହିଲେ ଯେ ଏଟା ଶକ୍ତି ଭାଇ
ଶକ୍ତି ଭାଇ।
ହଁ।
ନୃତ୍ୟଟା ଗୋଟେ ପ୍ରୋଗ୍ରାମ ଯାଇଛି।
ହଁ ହଁ ଭଲ ଲାଗୁଛି।
ଭଲ ଲାଗୁଛି ଏଇଟା। ଏଟା ପାଖେ ଆଜି ହରିଶଙ୍କର ବୁଲି ଆସିଛୁ।
ଠିକ ଅଛି ଆଜ୍ଞା।